ଦଶହରା ବେଲେ ଆସିଥିଲୁ ଆମେ, ତାପରେ ଯାଇକିରି ଇଟା ଆସିଛୁ ଖରା ଛୁଟିକେ। ଖରା ଛୁଟି ରହିଲା 8-10 ଦିନ ରହି ହେସି। ତାପରେ ତ ଛୁଆମାନଙ୍କର ସ୍କୁଲ ଖୋଲିଲା କି ନହେଲେ ଆସି ହଉଛି, ଆସି ନି ହେବା ବେଲେ ଏଟା। ଆଉ ଆମର୍ ଗାଁ ଥି ନାମ ଯଜ୍ଞ ବି ହେଇଥିଲା ବେଲେ ନି ଆସିତି, ଆସିଛୁ। ଏଟା ଖରା ଛୁଟି ଲାଗି 8-10 ଦିନ ରହମୁ, ଫିର୍ ଯିମୁ। 8-10 ଦିନ କେନା, 7-8 ଦିନ ରହିହେବା। ଦେଖୁନ୍ କେତେ କୁନ୍ଦୁରୁ ଏଇଟା ଜଗେଇଛନ୍ ଯେ ମୋର୍ ବାପା ପୁରା। କେତେଟେ ବାହାରୁଛେ, ବାଲ୍ଟିନେ ଦୁଇ ବାଲ୍ଟିନ୍ ପୁରା ବାହାରୁଛେ କୁନ୍ଦୁରୁ। ମାମି ନି ଆସି, ମାମି ନି ଆସି ଯେ ପୁରା ଖାଲି ଖାଲି ଲାଗୁଛେ। ମାମି ଆସିଲେ ଟିକେ ଭଲ୍ ଲାଗ୍ସି, କଥାବାର୍ତ୍ତା ବହନି ବହନି ମାନେ ଯେନ୍ତା ହେଲେ ବି ଟିକେ ଅଲଗା। ତାନିଶା ବି ଥିସି ବଡ଼ ମମି, ବଡ଼ ମମି ବୋଲିକିନା ବେଲେ ପଛେ ପଟୁଥିସି ନ, ଭଲ୍ ନାଇଁ ଲାଗ୍ବାର୍ ହେଥିର୍ ଲାଗି। ଦେଖୁନ୍ କାଣା କରୁଛନ୍ ଘରେ ଯେ, ଦେଖମା କାଣା ନାସ୍ତା ବିରି ବରା ବନଉଛନ୍ ବାଗିର୍ ଲାଗୁଛେ। ତୁଇ ଗାଧଲୁ ନ କି ନି ଗାଧବା? କେତେବେଲେ ଗାଧବୁ? ଯା ଗାଧି ଦବୁ। ଇଟା ବରା ଏଇଥି।
ବନଉଛେ ହେଟା।
ହଁ।
ଇଟା ସେ ସ୍ପ୍ରାଇଟ୍।
ଇବା ଗୁରସ୍ ଇଟା ହେଲା ନା କେଁ? ତାନିଆ ଚାହା ଟିକେ, ଗୁରସ୍ ଚାହା ପିଇବେ।
ହଏ, ହଁ। ହେଲେ ତ ଏନ୍ତେ ସେଟା ଖୁରି ବସେଇ ଦେ ଚାହା କେ। ସେଟା ଖୁରି ଅଛି କି?
ଓ, ହେଟା ଲାଗି ବିନା ପିଆଜ ବାଲା। ଆଜି ବନା ହଉଛେ ବଡ଼ା, ବିରି ବଡ଼ା। ଏଇଟା ବିନା ପିଆଜ ବାଲା ଖେବେ ଛୁଆମାନେ। ପିଆଜ କାଟୁଛେ ସୋନାଲି। ଏଇଟା ଚା ବନା ହେଇଛି। ଚୁଡ଼ା ଟିକେ ଦେଇଦେଲେ ଭଲ୍ ହେସି। ଆମେ ବି ହେନ ଚୁଡ଼ା ଟିକେ ଟିକେ ମିଶେଇଲେ ବଢ଼ିଆ ହେସି ବରା। ହଁ। ଇହାଦେ ତ ନି ହବା, ତେଲ୍ ବେଶୀ ନି ହବା। ସବୁ କେଟା ପକେଇଛନ୍ ମାନେ ପୁରା କପଡ଼ା ଲତା। ତ୍ରିଶାର ବେଗ୍ ଏଟା। ଯା ଗାଧି ହେବୁ ଯା। ଓ କହୁଛି ଗାଧି ହେବୁ ଯା। ବଡ଼ା ଖେଲୁ ନା ବିରି ବଡ଼ା? ହୁଁ। ୟାର ସେ ନି କହ ରେ, ବାବୁର ସାବୁନ ମାନେ ଅଛି ଯେ। ଆମ୍ ଗଛଟେ ଥିଲା ଏନ, ପୁରା କାଟିଦେଲେ। କେତେ ବଡ଼ ଆମ୍ ଗଛଟେ ଥିଲା। ଏଟା ପଇଡ଼ ମାନଙ୍କର ଗଛ, କେତେ ପଇଡ଼ ଫଳିଛେ ଏଇଟା। ଆମର୍ ଟଗର ଗଛ ବି କେତେ ବଡ଼ ହେଇଗଲାନ, ପୁରା ଗଛ ବାଗି ହେଇଯାଇଛି। ଏଇଟା ଛୋଟଟେ ଥିଲା, ଏକଦମ ଛୋଟଟେ ଥିଲା ଏଇଟା, ଛୋଟ ଟଗର। ଏଇଟା ବି କେତେ ବଡ଼ ହେଇଗଲାନ ଏ ଗଛ ବି।
ମୁଇଁ ଗାଧିକିନା ଆଇଲି, ମୁଇଁ ଚାୟ ପିଉଛେଁ, ଆଉ ମମି ଏଇଟା ଖାଉଛେ। ମମି ଚାୟ ପିଲାନ। ବରା। କାଲି ବି ପୁରୀ ସବଜି ବନେଇଥିନୁ।
କେତେବେଲେ 9 ବାଜିଛେ, କେତେ ଖରା କରୁଛେ ନି?
ଭିଡିଓରେ ଜଣା ନି ପଡ଼ବା।
ରୋଡ ଦେଖ, ଭିଡ଼ ଭିଡ଼ ପାଇଁ ଲାଗବା ନ ନାଇଁ, ମେଲା ଲାଗି ଟିକେ। ସବୁବେଲେ ଏନ୍ତେ ବି ମେନ୍ ରୋଡ ହେ କି ନି?
ଏଇଟା ଆମର୍ ବାରି ଏ। ନା, ହଁ, କୁନ୍ଦ୍ରୁ ଗଛ।
ଆଉ ଏଇଟା ରୋଡରେ ତ ସବୁବେଲେ ଗାଡ଼ି ଗୋଟେ, ମେନ୍ ରୋଡ ହେ କି ନି, ବେଲେ ସବୁବେଲେ ଗାଡ଼ି ମଟର ଆନା ଜାନା।
ହେଁ, ଏ ଦେଖ, ଦୁଇଟା ମନ୍ଦିର, ଇନ ଗୋଟେ ମନ୍ଦିର, ଏଇଟା ତ ଆଗରୁ ଥିଲା, ଏଇଟା ନୂଆ ଗୋଟେ ବନିଛେ।
ହଁ, ଜଗନ୍ନାଥ ମନ୍ଦିର।
ଏଥର ଇନ ତ ପ୍ରତିଷ୍ଠା ହେଲା ଏଇଟା ନାମ ଯଜ୍ଞରେ।
ଟିକେ ଟିକେ ଦିଶୁଛେ।
ନି ଦିଶବାର୍। ଇ ନୂଆ ଘର ବନଲା ଅଛି, ମୋର୍ ସାଙ୍ଗର ଘର ନି ଦିଶବାର୍।
ଟିକେ ଇଆଡୁ ଏରା ନି।
ହେଟା ନି ସେ ମାଙ୍କର ଘର।
ହେଟା ନି ସେ?
ନି ସେ ମାଙ୍କର ଘର, ତାଙ୍କର ଘର ପଛଆଡ଼ଟା।
ତ୍ରିଶା। ତ୍ରିଶା।
ହଁ।
ये क्या साग है बेटा?
ଇଟା?
ମାଷ୍ଟର।
नहीं।
ମାଷ୍ଟର ଭାଜି।
କୁଲେର ଶାଗ।
ଗାଡ଼ି ଅଛି ଯେ।
ହଁ।
ମା ଘିନି ଆନିଛେ ଦେଖ, ଏଇଟା ଶାଗ୍ ଯେ ଛୁଚା ବୁଢ଼ାଟା।
ଆମେ କେନ୍ ଯାଇଛୁ କହିଦେ।
ଆମେ କେନ୍ ଯାଇଛୁ କହିଦେ ତ୍ରିଷା।
ମୁଇଁ କାଣା କହିମି?
ମାଇର ଘର ଏଇଟା। ଆମେ କେନ୍ ଯାଇଛୁ?
ମାମୁଁ ଘର।
ମାମୁଁ ଘର। ଭେଣ୍ଡି ଟିକେ ହଳଦୀ ଦେଇଦିଅ, ଭଜା ଭଜା। ତେଲ ନମକ। ହଁ। ଆମର୍ ଫ୍ରିଜର ହାଲତ ତ ଯେନ୍, ଇଟା ଚମଚ ଭାଙ୍ଗି ଯିବା ଏଟା। ପୁରା ଯେନ୍ତା ହେଇଛି ତୋର ବାଗିଆ ଲାଗବାନି। ଆଉ ଦେଖ, ଫ୍ରୁଟି ଅଛି। ଥଣ୍ଡା ନି ଫ୍ରୁଟି।
ଇଟା ବି ଏ ବଡ଼ଟା।
ସ୍ପ୍ରାଇଟ୍ ଏଇଟା। କାଣା କାଣା?
ଏଥିରେ ବି ଅଛି ଫ୍ରୁଟି।
ଇଟା ଥଣ୍ଡା ହେଇଛେ। ଇନଟା ମାନେ ଥଣ୍ଡା ହେଇଛେ, ଦେଖ, ପିଇବୁ ବେଲେ। ଅମୁଲ କୁଲ ଅଛେ।
ଆଉ ଗୋଟେ ପିଇଦେଲି, ହଁ।
ଏଇଟା ଲିଚି। ଲିଚି ଭଲ ଲାଗ୍ସି? ମତେ ଲିଚି ବହୁତ ବଢ଼ିଆ ଲାଗ୍ସି। ଛୁଆମାନଙ୍କର ଲାଗି ଏଇଟା ମୋର୍ ବାପା ଆନି ଦେଇଛନ୍ ଏତେ ସାରା ଏଇଟା।
ଇଟା ଥିଲା ଯେ ପିଇଦେଲୁ, ଏଇଟା ଜହ ଭଲ ଲାଗୁଥିଲା।
ମତେ ଲିଚି ବଢ଼ିଆ ଲାଗ୍ସି ସବୁ।
ହେଟା ଅଲଗାଟା, ହେଟା ତିନି ପିଇବା।
ହେ। ସ୍ପ୍ରାଇଟ୍ କହୁଛେ ତ। ହେଥିରେ ଜଲଜିରା ନି ଦିଅ।
ହଁ, ସୋଚ। ଦାଦା ସବୁ 2 ଦିନ ଆନୁଥିସନ୍ ଗୋଟେ ବଡ଼ ବଡ଼ ବୋତଲ। ଦେଖ।
କେତେ ଧନିଆ ପତ୍ର ଏଇଟା ଆନିଛନ୍, ଫ୍ରେଶ୍ ଅଛି ପୁରା। ପୋଟଳ ଏଟା। ଏ ତ୍ରିଷା, ଜରି ଆନ ତ, ଏଟାକେ ଭରି ଦେବୁ ଟିକେ ଧନିଆ ପତ୍ରକେ।
ଦେଖିଦେ।
ହଁ, ତ୍ରିଷା ଆଜି କାଣା ବନଛି କହ ତ? ତୋର ପସନ୍ଦ?
ଚିକେନ।
କଲର ହେଇଛେ, ବେଶୀ ରେଡ୍ ରେଡ୍ ଭଲ ନାଇଁ ଲାଗେ।
ଦେଖ,
କଲର ବାଲା ଅଛି, ଦେଖ, କଲର ବାଲା ଅଛି ବୋଲେ ଆନବୁ ଯା।
ଦେଖ, ଚିକେନ।
ତ୍ରିଷାର ପସନ୍ଦରେ ବନା ହେଇଛେ ନାଇଁ? ତ୍ରିଷା ଆଉ ତାନିଆ ଖାଲି ଖାଇବେ।
ହଁ, ଆଜି ମୋର୍ ଫେଭରେଟ୍ ସବଜି ବନା ହେଇଛେ ଚିକେନ।
ଆଉ କାଲି କାଣା ଆନବେ ଜାଣିଛୁ? ବତକ।
ବତକ। ଲେକିନ୍ ମୁଇଁ ବତକ ନି ଖାଏ ଫ୍ରେଣ୍ଡସ୍। ମୁଇଁ ନି ଖାଏ।
ଓଟର ମୁହଁ ଦିଶୁଛେ ଯେ ହେଟା। ହଁ, କାଣା ଖାଇଛୁ?
ହଁ, ହେଟା ମୁଇଁ ନିଜେ ନିଜେ ଖାମି ନା। ମୁଇଁ ତରକାରୀ ଏକଲା ଥୋଡ଼ି ନା, ନାଇଁ ହୁଏ।
ହଁ। କାଣା? ହଁ, ଖେଲମା। ହଁ। ଏଟା ସାର୍। ଚାଲ। ପିଆଜ, ଟମାଟର, ମକା ଚୁଡ଼ା।
ଆଉ ବି ଅଛେ ମକା ଚୁଡ଼ା, ଓ ଅଛି ମକା ଚୁଡ଼ା।
ହଁ, ଦେଖ ନା, ଗଲା ପୁରା ଖରଖର ଲାଗଲା ଅଛି। ଇହାଦେ ପରେ ମକା ଚୁଡ଼ା ବନାବେ। ଟମାଟର, ପିଆଜ ସବୁ କାଟ, ବନ। ପଖାଲ ବନେଇଛନ୍। କେତେ ଗରମ ଲାଗୁଛେ ଆଜ୍ ଫିର୍ ବି ଗା। ଟମାଟର ଦେଇଦେ ଓ ଧନିଆ ପତର ବି। ସନ୍ଧ୍ୟା ହେଇଗଲାନ, କେତେ ଗରମ ଏ ଯେ ପୁରା କହନା ନ ପୁରା। ଏତେ ଗରମ ଲାଗୁଛେ ଯେ। ହଉ। ଆଜକେ ଭିଡିଓକେ ଦେଖୁନ୍।
ଆଘ ସିନା ମକା ହଁ, ଏଇଟା ଆମେ ମକା ଚୁଡ଼ା ବନଉଛୁଁ।
କାଣା ବନଉଛୁ କହ ନା ରେ ବାବା।
ମମିଟା ଦଉଛେ, ଡାଲୁଛେ।
ଭାଜିଛି ମକା।
ମୁଗଫଲି ଭାଜିଛୁଁ। ଜଲଦି।
ଟମାଟର। ନୁନ୍ ଟିକେ।
ଧନିଆ ପତର। ମାଇ ଆନ।
ଚନା କେ ନି ସିଝି।
ଯେ ଆଘ ମକା ଚୁଡ଼ା କେନ୍ତା ନି ଦେଇ?
ଆନି, ମକା ଚୁଡ଼ା ସିଲେଇ ଯିବା, ମକା ଚୁଡ଼ା କେ ପରେ ଦେମା।
ହଁ।
ବୁଝଲୁ? ଏଟା ମାନେ ଦେଇକରି ତାପରେ ମକା ଚୁଡ଼ା ଦେମା। ତାପରେ ଏଟା ସୁରସୋ ତେଲ। ଏତେ ଦେମିନି?
ହୁଁ।
ଏତେ ନୁନ୍ ହେଇଯିବା ନି?
ହଏ।
ଏଇ ମିର୍ଚା।
ମିର୍ଚା ବି। ଖାଲି ମକା ଚୁଡ଼ା ଦେମା ନ, କିଛି ନି ଦଉଁ। କର୍ନ ଫ୍ଲେକ୍ସ।
ତାପରେ ମକା ଚୁଡ଼ା। ଚମଚଟେ ଆନବୁ ତ ଘାଣ୍ଟବା ଲାଗି।
ଏଟା ବଢ଼ିଆ ମସଲା ରହେ ବେଲେ କିଛି ଜହ ଦେବାର ବି ନି ଲାଗେ। ବହୁତଟେ ଅଛେ ମକା ଚୁଡ଼ା।
ଓ ଅଛି ତ।
ଆଉ ଗୁଟେ ଡବା ଅଛେ ତ।
ବୋଲେ ଖାଲି ମକା ଚୁଡ଼ା ବନଉଛୁ?
ହଁ, ଖାଲି ମକା ଚୁଡ଼ା ବନେଇ ଦେ।
ସବୁ ଦେଇଦେମି ଏଇଟା।
ଓ ଦାଦା ସବୁ ହପ୍ତା ଜାଣୁଥିସନ, ସରି ଯାଏସି। ବେଟା।
ପୂଜା କରୁଥିଲୁ ବେଟା।
ତ୍ରିଷା ଯେ ରାତିରେ ପୂଜା କରୁଛେ। I mean, ସନ୍ଧ୍ୟାରେ।
ସନ୍ଧ୍ୟାରେ।
ସନ୍ଧ୍ୟା ଦେବି ନା। ଧର ତ୍ରିଷା କ୍ୟାମେରା ଟିକେ। ତ୍ରିଷା।
ଲେସ୍ କରବା ବେଟା, ଲେମ୍ବୁ ଦେଲା। ଲେସ୍ କରବା।
ମତେ ଭଲ ଲାଗ୍ସି, ହେଥିର୍ ଲାଗି। କେତେ ଟେଷ୍ଟି ଲାଗିଛେ।
ଟେଷ୍ଟି ଲାଗୁଛେ?
ହୁଁ।
ଟେଷ୍ଟି ଲାଗୁଛେ। ଏ ଦେଖୁନ୍, ରେଡି ହେଇଗଲା ଆମର ମକା ଚୁଡ଼ା। ଏବେ ତ୍ରିଶା ଖାଇବା। ଟେଷ୍ଟି ଲାଗୁଛେ? ଖାଇ ଦେଖ ଟିକେ।
ବହୁତ ବଢ଼ିଆ ଲାଗୁଛେ।